ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରୁଛି। ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଏଠି ଦେବାଦେବୀଙ୍କୁ ମୁଁ ଆହ୍ୱାନ କଲି। ନାୟକ ବାବୁ, ରାଧାକୃଷ୍ଣଙ୍କର ଦରବାର, ଆମେ ଏଠି ଦେବାଦେବୀଙ୍କୁ ଆହ୍ୱାନ କରିବା। ସେ ଦେବାଦେବୀ କିଏ? ତାହାକୁ ଆହ୍ୱାନ କଲେ କଳି କଳୁଷରୁ ଆମେ ମାନ ଉଦ୍ଧାର ହେବା। ତେଣୁ ହେ ମୋର ଜ୍ଞାନୀ କଦମ୍ବ, ଆପଣମାନଙ୍କ ସମ୍ମୁଖରେ ଆଜି ଯୋଉ ଦେବତାଙ୍କୁ ମୁଁ ଆହ୍ୱାନ କଲି, ସେ ଦେବତା କିଏ ଆମେମାନେ ଟିକେ ଦେଖିବା। ଦିନକର ଘଟଣା, ଦିନକର ଘଟଣା, ଗରିବ ବ୍ରାହ୍ମଣ ଜଣକ ମଉସା ଦୀର୍ଘ ଦିନ ଧରି ଦେବାଦି ଦେବ ମହାଦେବଙ୍କର ପୂଜାର୍ଚ୍ଚନା କରିଚାଲିଥିଲେ। ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ବିନା ଗରିବ ବ୍ରାହ୍ମଣ ତା ଜୀବନରେ ଆଉ କିଛି ସେ ଜାଣେନି। ଦିନକର ଘଟଣା ଆଜି ହୋଇଛି କଣ?
କଣ ହେଲା?
ଦିନକର ଘଟଣା ଜ୍ଞାନୀ କଦମ୍ବ ହୋଇଛି ଆଜି କଣ? ଆଜି ଡାକି ଦଉଛନ୍ତି ସ୍ତ୍ରୀ ପଦ୍ମାବତୀ, କହିଲେ ସ୍ୱାମୀ, ଆପଣ ଏ ପ୍ରଭାତକାଳୀନ ସମୟରେ ସ୍ନାନ ଶୌଚନ ସାରି ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଘରେ ଆମେ କଣ ଖାଇଲୁ, କେମିତି ବଞ୍ଚିଲୁ, ଆପଣ ଦିନେ ଚିନ୍ତା କଲେ ନାହିଁ। ମୋ କହିବା କଥା, ଆଜିକୁ 3 ଦିନ ହେବ ଆମେମାନେ କିଛି ବି ଖାଇନାହୁଁ, ଆଉ ଏ ଭୋକର ଜାଳା ମଧ୍ୟ ଆମେ ସହିପାରୁନାହୁଁ। ଆପଣ ଗୋଟେ କାମ କରନ୍ତୁ, ଯୋଉ ଦେବଦେବ ମହାଦେବଙ୍କ ଆପଣ ପୂଜା କରୁଛନ୍ତି, ଦେବଦେବ ମହାଦେବଙ୍କ ପାଖରୁ ଆଜି କିଛି ବର ମାଗି ଆଣନ୍ତୁ, କି ଯେ ଧନ ସମ୍ପଦ ଅଳି କରି ଆଣନ୍ତୁ, କାହିଁକି ନା ସେ ହେଲେ ଅକର୍ମାଦାୟକ। ଆଜି ଦେବଦେବ ମହାଦେବ ସେ ଅକର୍ମାଦାନୀ, ଯିଏ ତା ପାଖକୁ ଯାଇଛି ଖାଲି ହାତରେ ସେ ଫେରି ନାହିଁ। ତେଣୁ ଆମ ଖାଇବା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତୁ। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବର୍ଗ, ଯେତେବେଳେ ସ୍ତ୍ରୀ ପଦ୍ମାବତୀ ଏକଥା କହିଦେଲେ, ଚିନ୍ତା କଲେ ଆଜ୍ଞା ଗରିବ ବ୍ରାହ୍ମଣ, ମୁଁ ଆଜି ଯିବି ଦେବଦେବ ମହାଦେବଙ୍କ ପାଖକୁ କିଛି ଆଜି ବର ମାଗିବା ପାଇଁ। ଏ କଥାକୁ ଚିନ୍ତା କରି ଗରିବ ବ୍ରାହ୍ମଣ ବିଳମ୍ବ ନ କରି ଦେବଦେବ ମହାଦେବଙ୍କ ପାଖକୁ ଆଜ୍ଞା ଯାଇଛନ୍ତି। ଯେତେବେଳେ ବାହାରୁଛନ୍ତି, ଏଇ ସମୟରେ ବୃଦ୍ଧା ମା ଆଜ୍ଞା ବାହାରିଲେ।
ରେ ବାବୁ ହେଲା ବାବା ରେ ବାବା ମୋ ଜଲ ରେ ରେ ବାବୁ।
ଭୋକର ଜାଳାଜି ସହି ନ ପାରୁଥିବାରୁ ଗରିବ ବ୍ରାହ୍ମଣ ବାହାରିଛନ୍ତି ଆଜ୍ଞା ଦେବଦେବ ମହାଦେବଙ୍କ ପାଖରୁ କିଛି ଧନ ଆଣିବା ପାଇଁ। ଏହି ସମୟରେ ବୃଦ୍ଧା ମା ଆଜ୍ଞା ବାହାରିଲେ, ଡାକିଲେ, ରେ ବାପା, ଆରେ କୁଆଡ଼େ ତୁ ବାହାରିଛୁ?
ମା, ମୁଁ ଯାଉଛି ଦେବଦେବ ମହାଦେବଙ୍କ ପାଖକୁ କିଛି ଧନ ଆଣିବା ପାଇଁ।
ସତ କହୁଛୁ ବାପା?
ହଁ ମା।
ତୁ ଦେବଦେବ ମହାଦେବଙ୍କ ପାଖକୁ ଯାଉଛୁ?
ହଁ।
ଆରେ ବାପା, ତୁ ଯେତେବେଳେ ସେଇ ଦେବଦେବ ମହାଦେବଙ୍କ ପାଖକୁ ଯାଉଛୁ, ମୋ କହିବା କଥା, ମୋ କଥା ଟିକେ ତୁ ଜଣେଇ ଦବୁ ଯାଇ ସେ ଦେବଦେବ ମହାଦେବଙ୍କ ପାଖରେ।
ମା, କୁହନ୍ତୁ ମା।
କାହିଁକି ନା ତୋ ମାର ଆଜି ଚକ୍ଷୁ ନାହିଁ ବୋଲି ତୋ ମାକୁ ଆଜି ସାରା ଜଗତ ଅନ୍ଧକାରମୟ ଦେଖାଯାଉଛି।
କାହିଁକି? ଆଚ୍ଛା ଆଚ୍ଛା।
ମୁଁ ଏ ଦୁନିଆରେ ଭଲ ମନ୍ଦ କିଛି ଜାଣିପାରୁନି ବାବା।
ବେଶ।
ତୁ ସେଇ ଦେବଦେବ ମହାଦେବଙ୍କ ପାଖରୁ ମୋ ପାଇଁ ଚକ୍ଷୁ ଯୋଡ଼ି ଆଣିଲେ ତୋର ମଙ୍ଗଳ ହେବ ବାବା।
ହଁ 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 ମା।
ମୋ ଦୁଃଖ ଟିକେ ଦେବଦେବ ମହାଦେବଙ୍କୁ ତୁ ଜଣେଇବୁ।
ବେଶ। ହଁ ହଁ।
ଏତିକି କଥା ଯେତେବେଳେ କହିଦେଲେ, ଆଜି ପୁଅ କହିଲେ, ଠିକ ଅଛି ମା, ତମ ଦୁଃଖ ବି ଦେବଦେବ ମହାଦେବଙ୍କୁ ମୁଁ ଜଣେଇବି।
ହଁ ହଁ। ନିଶ୍ଚୟ ଜଣାଇବି ମା।
ଏତିକି କଥା କହି ସାରିବା ପରେ ଗରିବ ବ୍ରାହ୍ମଣ ଯେତେବେଳେ ଆଉ ପାଦ ଆଗକୁ ଆଗେଇଲେ, ଆସୁଛନ୍ତି କିଏ ନା ସ୍ତ୍ରୀ ପଦ୍ମାବତୀ।
କହି ହଁ ହଁ। ପଦ୍ମାବତୀ।
କରପତ୍ର ଯୋଡ଼ିଦେଲା ଆଜି ପଦ୍ମାବତୀ, ଡାକିଲେ, ସ୍ୱାମୀ।
ସ୍ୱାମୀ।
ଦେବଦେବ ମହାଦେବଙ୍କ ପାଖକୁ ଆପଣ ଯାଉଛନ୍ତି।
ହଁ ହଁ।
ମୋ କହିବା କଥା, ଆପଣ ତ ଜାଣିଛନ୍ତି, ଦୀର୍ଘ ଦିନ ହେବ ଆପଣଙ୍କ ସହିତ ମୋର ବିବାହଘର କାର୍ଯ୍ୟ ସମାପ୍ତ ହୋଇସାରିଛି।
ହେବ ଦୀର୍ଘ 15 ବର୍ଷ ହେଲାଣି।
ଦୀର୍ଘ ଦିନ ବିବାହ ଜୀବନରେ ମୁଁ ଆଜି ମାତୃତ୍ୱ ଲାଭ କରିପାରିଲି ନାହିଁ।
କରିପାରିଲେନି।
ସ୍ୱାମୀ, ଆପଣ କ'ଣ ଜାଣିନାହାନ୍ତି?
ସ୍ୱାମୀ,
ପଦ୍ମାବତୀ ଆଜ୍ଞା କରପତ୍ର ଯୋଡ଼ି ଆଜି କୋ ସ୍ୱାମୀଙ୍କ ପାଖରେ ନିଜ ଦୁଃଖ ପ୍ରକାଶ କରୁଛନ୍ତି।
କରୁଛନ୍ତି।
କ'ଣ କଲେ?
କଣ କଲେ?
ଡାକିଦେଲେ ସ୍ୱାମୀ।
ସ୍ୱାମୀ।
କହିଲେ, ଗୃହେ କିଂ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କିଂ କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କିଂ କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। କରପତ୍ର ଯୋଡ଼ିଦେଲେ ପଦ୍ମାବତୀ, ଡାକିଦେଲେ ସ୍ୱାମୀ, ଗୃହେ କିଂ କାର୍ଯ୍ୟ? ସୁନ୍ଦର ପ୍ରାସାଦଟିଏ ଥିଲେ ଯଦି ସ୍ତ୍ରୀଟିଏ ନାହିଁ, ସେ ପ୍ରାସାଦର କିଛି ମୂଲ୍ୟ ନାହିଁ।
ଘରବାଲି ଘରବାଲି ଘରଣୀ, ମୂଲ୍ୟ ନାହିଁ।
ସୁନ୍ଦର ପ୍ରାସାଦଟିଏ ଥାଇ ଯଦି ସ୍ତ୍ରୀ ନାହିଁ ମଉସା, ସେ ପ୍ରାସାଦର କିଛି ମୂଲ୍ୟ ନାହିଁ।
ନାହିଁ। ମୂଲ୍ୟ ନାହିଁ।
ପଦ୍ମାବତୀ କହିଲେ, ସ୍ୱାମୀ, ଖାଲି ସେତିକି ନୁହେଁ, କହିଲେ ଯଦି ସ୍ତ୍ରୀ ଥାଇ କୋଳରେ ସନ୍ତାନ ସନ୍ତତି ନାହିଁ, ସେ ସ୍ତ୍ରୀ ଜୀବନରେ ବି କିଛି ମୂଲ୍ୟ ନାହିଁ।
ଆଉ କିଛି ମୂଲ୍ୟ ନାହିଁ।
କହିଲେ ସନ୍ତାନ ଥାଇ ଯଦି ସନ୍ତାନ ଅକ୍ଷରେ ପାଠ ନ ପଢ଼ିଲା, ମୂର୍ଖ ହୋଇଗଲା, ସେ ସନ୍ତାନର ବି ଆବଶ୍ୟକ ନାହିଁ।
ନାହିଁ।
ସ୍ୱାମୀ, ପାଠ ପଢ଼ି ସାରିବା ପରେ ଯଦି ସନ୍ତାନ ତାର ବୁଦ୍ଧି ଜ୍ଞାନ ନଥାଏ, ସେ ସନ୍ତାନର ବି ଆବଶ୍ୟକ ନାହିଁ।
ସ୍ୱାମୀ,
ସବୁ ପରେ ବି ପ୍ରତ୍ୟେକ ନାରୀ ଯାହା ଚାହୁଁଛନ୍ତି, ମୋ ମନରେ ବି ସେଇ ଆଶା ଅଛି।
ଅଛି ସ୍ୱାମୀ।
ଆପଣ ଦୟାକରି ମୋ ଦୁଃଖ ଟିକେ ଜଣାଇବେ ଦେବଦେବ ମହାଦେବଙ୍କ ପାଖରେ।
କରି ପାଖରେ।
କାହିଁକି ନା ସ୍ୱାମୀ, ସଂସାର ଜୀବନଯାପନ କରିବାକୁ ହେଲେ ଆମକୁ ଆମ ବଂଶ ରକ୍ଷା କରିବାକୁ ପଡ଼ିବ ସ୍ୱାମୀ। ବଂଶ ଯଦି ମୁଁ ରକ୍ଷା ନ କରିପାରେ, ଏ ଜୀବନର ମୂଲ୍ୟ କିଛି ନାହିଁ। ପଦ୍ମାବତୀ ଆଜି କହିଲେ, ସ୍ୱାମୀ, ଆପଣ ଜାଣିଛନ୍ତି? କହିଲେ, ମା ଖୁସି ଯଦି ଇଏ ମୋର ଭାଗେ ନାହିଁ ଏବେ, ଅଟଳ ବିଭବ ପାଶେ କିସେ କରପତ୍ର ଯୋଡ଼ିଦେଲା ଆଜି କେ ନା ପଦ୍ମାବତୀ। ଡାକିଲେ, ସ୍ୱାମୀ, ମୁଁ କ'ଣ ମା ହେଇପାରିବିନି? ମୁଁ କ'ଣ ମାତୃତ୍ୱ ଲାଭ କରିପାରିବିନି ସ୍ୱାମୀ?
ପଦ୍ମା,
ଆପଣ କୁହନ୍ତୁ, ସତରେ କ'ଣ ମୁଁ ମା ହେଇପାରିବି ନାହିଁ?
କହିଲା ପଦ୍ମା।
ଆପଣ ଯଦି ମୋ ଦୁଃଖ ଟିକେ ଦେବଦେବ ମହାଦେବଙ୍କୁ ଜଣେଇବେ, ନିଶ୍ଚିତ ଭାବରେ ମୁଁ ମୋର ବଂଶ ରକ୍ଷା କରିପାରିବି।
ହଁ ପଦ୍ମା।
ଏତିକି କଥା ଯେତେବେଳେ କହିଦେଲେ, ଡାକିଦେଲା ଆଜି ଗରିବ ବ୍ରାହ୍ମଣ, ପଦ୍ମା, ତମେ ଚିନ୍ତା କରନି, ମୁଁ ଏହି ମୁହୂର୍ତ୍ତ ଭିତରେ ଦେବଦେବ ମହାଦେବଙ୍କ ପାଖକୁ ଯାଉଛି, ସମସ୍ତଙ୍କ ପାଇଁ ମୁଁ ବର ନେଇକରି ଆସିବି।
ସ୍ୱାମୀ, ସ୍ୱାମୀ।
ଏତିକି କହି ଆନନ୍ଦିତ ମନରେ ଗରିବ ବ୍ରାହ୍ମଣ ଯାଉଛନ୍ତି ଦେବଦେବ ମହାଦେବଙ୍କ ନିକଟ।
ବାସ୍ ବାସ୍।
କେମିତି ଯାଉଛନ୍ତି? କହିଲେ, ଶୁଣିବ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ମାନ ହେବ ଆଲୋଚନା, ଏଇ ଯଥା ସ୍ଥାନେ ଖଞ୍ଜି ଦେବି ଦିବ୍ୟ ଅଳଙ୍କାର। ଆଜି ଦୋଷ ଥିଲେ କ୍ଷମା ଦେବେ ଆପଣ ହୃଦୟ। ଧୀରେ ଧୀରେ ବ୍ରାହ୍ମଣ ସେ କରିଲେ ଗମନ, କଳସପୁରରେ ଯାଇ ହେଲେ ପଦାର୍ପଣ। ଏହି ସମୟରେ ପହଞ୍ଚି ଗଲେ ଗରିବ ବ୍ରାହ୍ମଣ ଯାଇ କୈଳାସପୁରରେ ପହଞ୍ଚି ଯାଇ ଡାକୁଛନ୍ତି ଦେବଦେବ ମହାଦେବଙ୍କୁ।
ଯାଇ
ଓମ୍ ନମଃ ଶିବାୟ।
ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବ ଆଜି ବସିଛନ୍ତି ଯୋଗରେ। ଦେଖୁଛନ୍ତି ଆଜ୍ଞା ବ୍ରାହ୍ମଣ, ଦେଖିବା ମାତ୍ରେ ବିଳମ୍ବ ନ କରି ଡାକୁଛନ୍ତି ଆଜି ପ୍ରଭୁ।
କେମିତି ଡାକୁଛନ୍ତି? କେମିତି ଆଜି ଗରିବ ବ୍ରାହ୍ମଣ ଡାକୁଛନ୍ତି? ଦିବ୍ୟ କୁଣ୍ଡଳ
ବାବା ହଁ
ହାରାମ ଜଳ ମସ୍ତକ ଜଳ ଲଳିତ ମସ୍ତକ ଜଳ ଲଳି ଗାଢ଼ କୁନ୍ତଳ ନେତ୍ର ଜଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲେ କୋମଳ ଧାରିତଂ ହେ ଶିବାପତି ପାର୍ବତୀ ପତି ହେ ଶିବାପତି ପାର୍ବତୀ ଉଠାଇ ମାं ଭବ ସାଗର ପାହି ମାं ଭବ ସାଗର। ଦେବ ଦେବ ମହାଦେବଙ୍କ ପାଖରେ ପହଞ୍ଚି ଯାଇ
ଓମ୍ ନମଃ ଶିବାୟ ମହାରୁଦ୍ରାୟ ଅଖଣ୍ଡ
ଡାକୁଛନ୍ତି ଆଜି ଗରିବ ବ୍ରାହ୍ମଣ।
ଦେବ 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 ଦେବ
ଯେତେବେଳେ ଗରିବ ବ୍ରାହ୍ମଣ ଆଜି ଡାକିଲେ ଦେବ ଦେବ ମହାଦେବ ଯୋଗରେ ବସିଥିଲେ।
ହଁ ହଁ
ଗରିବ ବ୍ରାହ୍ମଣ ଡାକିବା ପରେ ଦେବ ଦେବ ମହାଦେବଙ୍କର ଆଜ୍ଞା ଯୋଗ ଭାଙ୍ଗିଗଲା, ଡାକିଲେ।
ହେ ପ୍ରଭୁ ଭୋଳାନାଥ, ମୋ ଦୁଃଖ ଦୂର କର ହେ ପ୍ରଭୁ।
ଯେତେବେଳେ ଯୋଗ ଭାଙ୍ଗି ଯାଇଛି ଦେବ ଦେବ ମହାଦେବ,
ହେ ପ୍ରଭୁ କପିଳାସ ବାସୀ।
ଦେବ ଦେବ ମହାଦେବ କହିଲେ, କିଏ କିଏ ତମେ ଭକ୍ତ?
ପ୍ରଭୁ? ପ୍ରଭୁ, ମୁଁ ଭକ୍ତ ଆସିଛି ପ୍ରଭୁ।
କରପତ୍ର ଯୋଡ଼ିଦେଲେ ମଉସା ଭକ୍ତ ଡାକିଲେ, ହେ ପ୍ରଭୁ, ଆପଣ ହଉଛନ୍ତି ଅକର୍ମଦାନୀ ଯିଏ ଯାହା ଆପଣଙ୍କୁ ମାଗିଛି ହେ ଭୋଳା ଶଙ୍କର ସବୁ ଇଚ୍ଛା କଥା ପୂର୍ଣ୍ଣ କରିଛନ୍ତି।
ପ୍ରଭୁ, ଦାନୀ ପ୍ରଭୁ। ସବୁ ଆପଣ ପୂର୍ଣ୍ଣ କରିଛନ୍ତି
ପ୍ରଭୁ। ବହୁ ଆଶା ନେଇ ତମ ପାଖକୁ ଆସିଛି। ଭୋକର ଜାଳରେ ମୋ ପରିବାର ଆଉ ରହିପାରୁନାହାନ୍ତି।
ନାଇଁ ପ୍ରଭୁ।
ଖାଇବାକୁ ମୁଠେ ମୋ ପରିବାର ଖାଉ ପାଉନାହାନ୍ତି ପ୍ରଭୁ, ମତେ କିଛି ଧନ ଦିଅନ୍ତୁ।
ହଁ ପ୍ରଭୁ।
ପ୍ରଭୁ କହିଲେ ଠିକ ଅଛି। କହିଲେ ପ୍ରଭୁ, ଖାଲି ସେତିକି ନୁହେଁ,
ଆହୁରି ଅଛି।
ମୋ ମା, ମୋ ବୃଦ୍ଧା ମାର ଚକ୍ଷୁ ନାହିଁ।
ଚକ୍ଷୁ ବି ଦରକାର।
ମୋ ବୃଦ୍ଧା ମା ଚକ୍ଷୁ ନା, ଆପଣ ଦୟା କଲେ ମୋ ବୃଦ୍ଧା ମା ଚକ୍ଷୁ ଯୋଡ଼ିକ ପାଇବେ।
ପ୍ରଭୁ, ଆହୁରି ଅଛି, ଏଇ ଦିଟା ନୁହେଁ, ଆହୁରି ଅଛି।
ଗରିବ ବ୍ରାହ୍ମଣ ତୃତୀୟରେ ମୂଷା କହିଲେ, ହେ ଦେବାଦିଦେବ ମହାଦେବ, ମୋ କୋଳରେ ଗୋଟେ ସନ୍ତାନ ସନ୍ତତି ନାହିଁ, ମୋ ସ୍ତ୍ରୀ ମଧ୍ୟ ତା ଦୁଃଖ ପ୍ରକାଶ କରିଛି ମତେ, ଆପଣ ଦୟାକରି ମୋ ସ୍ତ୍ରୀ କୋଳରେ ଗୋଟେ ସନ୍ତାନ ଦିଅନ୍ତୁ।
ମୋର ପ୍ରଭୁ ତିନିଟା ବର ଦରକାର।
ଯେତେବେଳେ ତିନି ବର ମାଗିଦେଲା ଗରିବ ବ୍ରାହ୍ମଣ, ଦେବ ଦେବ ମହାଦେବାଜି କହିଲେ, ଭକ୍ତ, ଆରେ ତମେ ତିନିଟି ବର କାହିଁକି ମାଗିଲ?
ପ୍ରଭୁ, ତିନିଟା ବର ନ ନେଲେ ମୋ ପରିବାର ବିଶୃଙ୍ଖଳା।
ଯଦି ମାଗିବ ଗୋଟିଏ ବର ମାଗ, ନଚେତ ଦୁଇ ବର ମାଗ, କିନ୍ତୁ ତିନୋଟି ବର ମୁଁ ଦେବି ନାହିଁ।
ପ୍ରଭୁ, ତିନିଟା ବର ଆପଣ ଦେବେନି?
ନା। ନା।
ଆଉ ମୋର ବି ବର।
ଯେତେବେଳେ ବର ଦବା ପାଇଁ ମନା କରିଦେଲେ, ଚିନ୍ତା କରୁଛନ୍ତି ଆଜି ଗରିବ ବ୍ରାହ୍ମଣ, କହିଲେ ଯଦି ତିନୋଟି ବର ମତେ ନ ଦେବେ, ତାହେଲେ ମୁଁ ଯଦି ଖାଲି ଧନ ନେଇଯାଏ ମୋ ମାର ମନ ଦୁଃଖ ହେବ, ମୋ ମାର ଯଦି ଚକ୍ଷୁ ନେଇଯାଏ ମୋ ସ୍ତ୍ରୀର ମନ ଦୁଃଖ ହେବ, ତେଣୁ ମୁଁ କଣ କରିବି?
ହଁ ହଁ କଣଟା କରିବି?
ବରଂ ଖାଲି ହାତରେ ମୁଁ ଫେରିଯିବା ଭଲ।
ଭଲ।
ଏ କଥାକୁ ଗରିବ ବ୍ରାହ୍ମଣ ଚିନ୍ତା କରି ମନ ଦୁଃଖରେ ଶିବଙ୍କର ନିନ୍ଦା ଗାଇ ଗାଇ ଚାଲିଗଲେ। ଶିବଙ୍କର ନିନ୍ଦା ଗାଇ ଯିବା ବେଳେ ମା ପାର୍ବତୀଙ୍କ କାନରେ ବାଜିଲା ସ୍ୱାମୀଙ୍କର ନିନ୍ଦା। ଅଟକି ଗଲେ ମା ପାର୍ବତୀ।
ଶିବ ପୂଜା ବନ୍ଦ, ମହାଦେବ ପୂଜା ହବ।
ଯେତେବେଳେ ଗରିବ ବ୍ରାହ୍ମଣ ଲୋ ମା ଶିବଙ୍କର ନିନ୍ଦା ଗାଇ ଗାଇ ଯାଉଛନ୍ତି, ମା ପାର୍ବତୀ ଆଜି ଡାକିଦେଲେ, କହିଲେ ରୁହ ଭକ୍ତ, ତମେ କିଏ?
ଶିବ ପୂଜା ବନ୍ଦ। ମୁଁ ଭକ୍ତ ଜଣେ।
କାହିଁକି ମୋ ସ୍ୱାମୀଙ୍କର ନିନ୍ଦା ତମେ ଗାଉଛ?
ମୁଁ ପ୍ରଭୁଙ୍କ ପାଖକୁ ଯାଇଥିଲି ତିନୋଟି ବର ପାଇଁ।
ପ୍ରଭୁ କହିଲେ, ମୁଁ ତିନିଟା ବର ଦେଇପାରିବିନି, ଗୋଟାଏ ବର ଦେମି। ଆଉ ମୁଁ ବର ନେଇକି ଆମ ଘର ବିଷ୍ଣୁ।
ଗୋଟିଏ ବର? ତେଣୁ ମା ପାର୍ବତୀ କହିଲେ, ରେ ଭକ୍ତ, ମୋ ସ୍ୱାମୀଙ୍କର ନିନ୍ଦା ତମେ ଗାଅନି। ତମେ ଯୋଉ ତିନୋଟି ବର ମାଗିବାକୁ ଯାଇଛ, ତମର ସେଇ ତିନୋଟି ବର ପାଇବ।
ମାନେ?
ତମେ ଗୋଟିଏ ବର ମାଗିଲେ ତମର ଏ ତିନିଟି ଇଚ୍ଛା ପୂର୍ଣ୍ଣ ହେବ।
ଗୋଟାଏ ବର ମାଗିଲେ ହଁ ହଁ ସେ ଗୋଟାଏ ବର କଣ?
ଗରିବ ବ୍ରାହ୍ମଣ କହିଲେ, ମା, ଗୋଟିଏ ବର କଣ ମାଗିବି? ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ପରମା ଲକ୍ଷ୍ମୀ ମା ପାର୍ବତୀ କହିଲେ, ରେ ଭକ୍ତ, ମୋ କହିବାର କଥା ଗୋଟିଏ ବର କଣ ଶୁଣ।
ପ୍ରଭୁ, ସେ ଗୋଟେ ବର କଣ?
ତମେ ଏଇ ଗୋଟିଏ ବର ମାଗିବ, ମା ଦେଖୁଥିବ ପୁଅ ଖାଉଥିବ ସୁବର୍ଣ୍ଣ ଥାଳିର ଅନ୍ନ। ଏତିକି କଥା ତମା ପାର୍ବତୀ କହିଦେଲେ। ଗରିବ ବ୍ରାହ୍ମଣ ଇଏ ବର ମାଗିବା ଆଶାରେ ପହଞ୍ଚିଗଲେ ଦେବଦେବ ମହାଦେବଙ୍କ ନିକଟରେ। ପହଞ୍ଚି ଯାଇ ଡାକିଲେ, ହେ ପ୍ରଭୁ ଦୟାମୟ, ହେ ଦେବାଦିଦେବ ମହାଦେବ।
ମହାଦେବ।
ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେବଦେବ ମହାଦେବ କହିଲେ, ଆରେ ବ୍ରାହ୍ମଣ ଭକ୍ତ, ତମେ ପୁଣି ଆସିଲ?
ପ୍ରଭୁ, ମୁଁ ଫେର ଆଇଲି।
ନା ପ୍ରଭୁ, ମୋର ଗୋଟିଏ ବର ଦରକାର।
ମୋର ଆଉ ତିନିଟା ଦରକାର ନାହିଁ।
ତିନୋଟି ବର ନୁହେଁ?
ନା, ଗୋଟାଏ।
ତାହେଲେ ସେ ଗୋଟିଏ ବର? ନା, ମା ଦେଖୁଥିବ ପୁଅ ଖାଉଥିବ ସୁବର୍ଣ୍ଣ ଥାଳିର ଅନ୍ନ। ଦେବଦେବ ମହାଦେବ ତଥାସ୍ତୁ ବୋଲି କହିଦେଲେ।
ଏବେ ଖସ୍ତୁ।
ଯେତେବେଳେ ତଥାସ୍ତୁ ବୋଲି ମଉସା କହିଦେଲେ, ଗରିବ ବ୍ରାହ୍ମଣ ଚିନ୍ତା କଲେ, କଣ ଗୋଟିଏ ବରରେ ମୁଁ ସବୁ ବର ପାଇଛି? ମନ ଦୁଃଖରେ ଶିବଙ୍କ ପାଖରୁ ବିଦାୟ ନେଇ ଚାଲିଗଲେ ଭକ୍ତ। ପହଞ୍ଚିଗଲେ ମଉସା ନିଜ ପ୍ରାସାଦରେ। ପହଞ୍ଚି ଯିବା ପରେ ଆଜ୍ଞା ଦେଖୁଛନ୍ତି ଗରିବ ବ୍ରାହ୍ମଣ,
ଦେଖିଲେ
ଦେବଦେବ ମହାଦେବଙ୍କ ଦୟାରୁ ଗରିବ ବ୍ରାହ୍ମଣର ଦରିଦ୍ରତା ଚାଲି ଯାଇଛି।
ଏ କାହା ଘରରେ?
ଦୁଃଖ ପ୍ରଭୁ ଆଜି ନିବାରଣ କରିଛନ୍ତି। ଗରିବ ବ୍ରାହ୍ମଣ ଯେତେବେଳେ ନିଜ ରାଜ୍ୟରେ ପହଞ୍ଚି ଯାଇ ଦେଖିଲେ ନିଜ ପ୍ରାସାଦକୁ ମଉସା, ଆଉ ଝାଟି ମାଟି କୁଡ଼ିଆ ନଥିଲା।
ଏ ପାଞ୍ଚ ତାଲା ବିଲ୍ଡିଂ।
ଆଜି ଧନରତ୍ନରେ ପରିପୂର୍ଣ୍ଣ ହେଇଯାଇଥିଲା ଗରିବ ବ୍ରାହ୍ମଣର ପ୍ରାସାଦ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଗରିବ ବ୍ରାହ୍ମଣ ଦେଖୁଛନ୍ତି ନିଜ ପ୍ରାସାଦକୁ।
ମା,
ଏହି ସମୟରେ ବୃଦ୍ଧା ମା ଆଜ୍ଞା ଆସିଲେ, ଡାକିଲେ, ବାପା, ଦେବଦେବ ମହାଦେବଙ୍କ ଦୟାରୁ ମୁଁ ବି ମୋ ଚକ୍ଷୁ ପାଇଛି। ଏକଥା ଆଜି ମା କହିଲା ବେଳେ ଆଜି ପହଞ୍ଚିଗଲେ କିଏ ନା ସ୍ତ୍ରୀ ପଦ୍ମାବତୀ। ଡାକିଲେ, ସ୍ୱାମୀ, ଦୀର୍ଘ ଦିନର ଇଚ୍ଛା ମୋର ଆଜି ପୂର୍ଣ୍ଣ ହେଇଯାଇଛି। ମୋ କୋଳରେ ସନ୍ତାନ ଦେଖନ୍ତୁ ସ୍ୱାମୀ। ଆନନ୍ଦିତ ହେଇଗଲେ ଗରିବ ବ୍ରାହ୍ମଣ। ଦେବଦେବ ମହାଦେବଙ୍କର ପାଦ ପଦ୍ମରେ ଆଜି ସ୍ୱାମୀ ସ୍ତ୍ରୀ ଏବଂ ବୃଦ୍ଧା ମା ଆଶ୍ରିତ ନେଇ ସେଇ ଦେବଦେବ ମହାଦେବଙ୍କ ଆଗେ ପ୍ରଣାମ କରୁଛନ୍ତି। ସେଇ ଦେବଦେବ ମହାଦେବଙ୍କ କୃପାରୁ ଗରିବ ବ୍ରାହ୍ମଣ ଆଜି ସବୁ କିଛି ମଉସା ଫେରି ପାଇଲେ। ସେଇ ଦେବଦେବ ମହାଦେବ, ମା ପାର୍ବତୀ, ଅନ୍ତର୍ଯାମୀ ନାରାୟଣ, ରାଧାକୃଷ୍ଣ, ଉପସ୍ଥିତ ଉପସ୍ଥିତା ମାତୃସ୍ଥାନ ଭଗ୍ନିସ୍ଥାନ ମା ଭଉଣୀଙ୍କର ଏବଂ ମୋର ଚତୁଃପାର୍ଶ୍ୱରେ ଋଣୀଭୂତ ହେଇଥିବା ବାଳ ବୃଦ୍ଧବନ୍ତା ମାନଙ୍କର ତଥା ଆମର ଗ୍ରାମବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଳାପଥକୁ ସମୃଦ୍ଧି କରନ୍ତୁ। ବୋଲ ସର୍ବେ ଆନନ୍ଦ କବା।
ହରି ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।